ବିଶ୍ୱ କଲ୍ୟାଣ ନିମିତ୍ତ ମା କାଳୀଙ୍କର 29ତମ ଶାରଦୀୟ ପୂଜାର୍ଚ୍ଚନା ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଙ୍ଗା ନଖରା ପଞ୍ଚାୟତର ଆଞ୍ଚଳିକ କାଳୀପୂଜା ଦୁର୍ଗା ମଣ୍ଡପରେ ସଭାପତି ପଦ୍ମନାଭ ବେହେରାଙ୍କ ଓ ସମ୍ପାଦକ ଶରତ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ନିରାଡମ୍ବର ସହ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନିକଟସ୍ଥ ଗ୍ରାମ ହାଟୁଆ ପୋଖରୀରୁ କଳସରେ ଜଳ ଆଣି ମାଙ୍କ ଘଟ ସ୍ଥାପନ କରାଯାଇଥିଲା। ଅଧରାତ୍ରରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜାବିଧି କରାଯାଇଥିଲା। ମନ୍ତ୍ରଧ୍ୱନିରେ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହେବାର ଦେଖିବାକୁ ମିଳିଥିଲା। ଏଥିରେ ପାଖାପାଖି ଗ୍ରାମର ବହୁ ଭକ୍ତ ସମାଗମ ହୋଇଥିଲେ। ମାଙ୍କ ଭସାଣୀ କାର୍ଯ୍ୟକ୍ରମ କରୋନା କଟକଣା ପାଇଁ ଖୋଳ କୀର୍ତ୍ତନ ନାଦରେ ନିରାଡମ୍ବର ସହ ଅନୁଷ୍ଠାନର ଅରୁଣ କୁମାର ସ୍ୱାଇଁ, ପରମାନନ୍ଦ ବରାଳ, ମନୋଜ ମହାରଣା, ଜ୍ଞାନରଞ୍ଜନ ପଣ୍ଡା, ଦର୍ଶନ ବେହେରା, ଅନନ୍ତ ଚରଣ ଦେବତାଙ୍କ ପ୍ରମୁଖ ଯୋଗଦେଇ ମାଙ୍କ ପ୍ରତିମୂର୍ତ୍ତିକୁ ନିକଟସ୍ଥ ହାଟୁଆ ପୋଖରୀରେ ବିସର୍ଜନ କରାଇଥିଲେ। କରୋନା କଟକଣା ହଟିବା ପରେ ଏହି ଆଞ୍ଚଳିକ କାଳୀପୂଜା ବହୁ ଆଡ଼ମ୍ବରରେ ପାଳନ କରାଯିବ ବୋଲି ଅନୁଷ୍ଠାନର ସଭାପତି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।